ଦେଖ, ମୁଁ ସବୁ ଦେଖିପାରୁଛି। କ'ଣ ଚାଲିଛି?
କ'ଣ ଚାଲିଛି? କ'ଣ ଦେଖି ପାରୁଛନ୍ତି? ଆ ପିଇସୀମା, ଆ ଆ
କ'ଣ ଚାଲିଛି ରଙ୍ଗୋଲି ସହିତ?
ପିଇସୀମା, କାନ ଛାଡ଼, କାଟୁଛି।
କାଟୁଛି?
ଆ।
ଏଇ, ସତ ସତ ମତେ କହ, ସେ ରଙ୍ଗୋଲି ସହିତ ତୋର କ'ଣ ଚାଲିଛି? ଆଜି ତୁ ତା ସହିତ ଯେମିତି କଥାବାର୍ତ୍ତା କଲୁ ନା, ଏସବୁ ଦେଖି ମତେ ଜମା ଭଲ ଲାଗିଲାନି।
ପିଇସୀମା, ତମେ ତାଙ୍କ ଓକିଲାତି କରିବା ବନ୍ଦ କର। ମୁଁ କିଛି ବି ଭୁଲ କରିନି। ମୁଁ ଯାହା କହିଛି ଠିକ କହିଛି।
ଏଇ, ଆରେ ଏଇ, ସତ ସତ କହ, ତା ସହିତ ତୋର କ'ଣ ହେଇଛି? ହଁ।
ପିଇସୀମା, ମୁଁ ସେ ଝିଅଙ୍କୁ ବୁଝିପାରୁନି। କାଲି ସିଏ ତାଙ୍କ ବାପା ବୋଉଙ୍କୁ ହସ୍ପିଟାଲରେ ଭେଟିବାକୁ ଯାଇଥିଲେ। ଜାଣିଛ କାହା ସାଥିରେ ଯାଇଥିଲେ? ସେ ରକି ସାଥିରେ। ଏକ ନମ୍ବର ଲଫଙ୍ଗା ଆଉ ବଦମାସ ସେଇଟା। ରଙ୍ଗୋଲିକୁ ଏମିତି ଚାହୁଁଛି ଯେମିତି ସାଙ୍ଗେ ସାଙ୍ଗେ
କ'ଣ?
ଜାଣିନି। ଆଉ ଜାଣିଛ, ଯେତେବେଳେ ମୁଁ ରଙ୍ଗୋଲିକୁ ପଚାରିଲି ତମେ ରକି ସାଥିରେ କାହିଁକି ବାହାରକୁ ଯାଇଛ, ସେ ଓଲଟା ମତେ ପ୍ରଶ୍ନ କରୁଛନ୍ତି, ତମକୁ ଏଥିରେ କ'ଣ ପ୍ରୋବ୍ଲେମ ଅଛି?
ହଁ ତ, ତୋର ଏଥିରେ ଅସୁବିଧା କ'ଣ ଅଛି? ହଁ, ମୁଁ ବି ତୋତେ ପଚାରୁଛି, ଯଦି ସେ ରଙ୍ଗୋଲି ରକି ସାଙ୍ଗରେ ଗଲା, ତୋର ଅସୁବିଧାଟା କ'ଣ ହେଉଛି ମତେ କହ।
ପିଇସୀମା, ମୁଁ ତମକୁ କହିଲି ନା, ମତେ ସେ ପିଲା ବିଲକୁଲ ବି ଭଲ ଲାଗେନି। ସେ ରଙ୍ଗୋଲି ଗୋଟେ କେମିତି ଗୋଟେ ଅଜବ ଦୃଷ୍ଟିରେ ଯାଉଛି।
ହଁ ତ, ରଙ୍ଗୋଲି ତାକୁ ସମ୍ଭାଳିବ। ହେଲେ ଆରେ ବାବା, ତୋର ଏଥିରେ ଅସୁବିଧା କ'ଣ ଅଛି?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।